ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଗଜଲକ୍ଷ୍ମୀ ଭସାଣି, ବାଣ ରୋଷଣୀରେ କମ୍ପୁଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜାର ମେଲଣ ଯାତ୍ରା ଓ ଭସାଣି ଉତ୍ସବ ରବିବାର ସକାଳୁ ଆରମ୍ଭ ହୋଇଯାଇଛି। ଚଳିତ ମାସ 13 ତାରିଖ କୁମାର ପୂର୍ଣ୍ଣିମା ଦିନ ସହରର 48ଟି ମଣ୍ଡପରେ ଗଜଲକ୍ଷ୍ମୀ ଓ ଅନ୍ୟ ଦେବାଦେବୀମାନଙ୍କର ମୂର୍ତ୍ତି ସ୍ଥାପନା କରାଯାଇ ପୂଜାର୍ଚ୍ଚନା ହୋଇ ଆସୁଥିଲା। ସପ୍ତାହକ ବ୍ୟାପୀ ଏହି ପର୍ବରେ ସାରା ସହର ରଙ୍ଗ ବେରଙ୍ଗର ଆଲୋକ ସଦୃଶ ତୋରଣ, ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ, ମେଲୋଡି ପାର୍ଟିର ମନୋରଞ୍ଜନ କାର୍ଯ୍ୟକ୍ରମରେ ବୁଡ଼ି ରହି ଏକ ପାର୍ବଣ ପରିବେଶରେ ଶନିବାର ଦିଅଁମାନଙ୍କର ବିସର୍ଜନ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଛି। ରବିବାର ଆରମ୍ଭ ହୋଇଥିଲା ମେଲଣ ଯାତ୍ରା ସୋମବାର ବିଳମ୍ବିତ ରାତି ସୁଦ୍ଧା ସମ୍ପନ୍ନ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପରିଚାଳନା କରିବା ପାଇଁ 70 ଜଣ ପୋଲିସ ଅଧିକାରୀଙ୍କ ସହ 23 platoon police force, Odisha state armed ଫୋର୍ସର ଯବାନମାନେ ସହର ସାରା ମୁତୟନ ରହି ପରିସ୍ଥିତି ଉପରେ ସଜାଗ ଦୃଷ୍ଟି ରଖିଛନ୍ତି। ମେଲଣ ପଡ଼ିଆ, ପୁରୁଣା ବସଷ୍ଟାଣ୍ଡ ଏକ ଅସ୍ଥାୟୀ ଶିବିର ଓ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇ ଏସ୍ପି ନୀତିଶେଖର, ଅତିରିକ୍ତ ଏସ୍ପି ଗାଗାରିନ ମହାନ୍ତି, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ସଦର ଥାନା ଅଧିକାରୀ ପ୍ରମୋଦ ମଲ୍ଲିକ, ନିକିରାଇ ଥାନା ଅଧିକାରୀ କାବୁଲି ବାରିକ ପ୍ରମୁଖ ଉପସ୍ଥିତ ମେଲଣ ଯାତ୍ରାକୁ ନିୟନ୍ତ୍ରଣ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ପ୍ରଶାସନିକ ସ୍ତରରେ ପୂର୍ବରୁ ବାରମ୍ବାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଗତ ସେପ୍ଟେମ୍ବର 21 ତାରିଖ ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେବା ସହିତ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। କିନ୍ତୁ ପ୍ରଶାସନର ସେହି ନିଷ୍ପତ୍ତିକୁ ପୂଜା କମିଟିଗୁଡ଼ିକ ନ ମାନି ଡିଜେ ସାଉଣ୍ଡ ବନ୍ଦକୁ ପୂଜା କମିଟି ଫୁରେ ଉଡ଼ାଇ ଦେଇଥିବା ଘଟଣା ସାଧାରଣରେ ଆଶ୍ଚର୍ଯ୍ୟଚକିତ କରିଛି। ପ୍ରଶାସନିକ ନିଷ୍ପତ୍ତି ଅନୁଯାୟୀ ଡିଜେ ସାଉଣ୍ଡ ବନ୍ଦ କରିବା ସହିତ କୌଣସି ବ୍ୟାଣ୍ଡ ପାର୍ଟିରେ 6ଟିରୁ ଅଧିକ ସାଉଣ୍ଡ ବକ୍ସ ନ ଲଗାଇବା ସହିତ 65 ଡେସିବିଲରୁ ଅଧିକ ସାଉଣ୍ଡରେ ମାଇକ୍ ନ ବଜାଇବାକୁ ପ୍ରଶାସନ ପକ୍ଷରୁ ରୋକ ଲାଗିଥିଲା। ପ୍ରତ୍ୟେକ ମେଢ଼ ଭସାଣି ଶୋଭାଯାତ୍ରାରେ 18ରୁ 25ଟି କରି ବକ୍ସ ଲଗାଯିବା ସହିତ 65 ଡିସିବିଲରୁ ଅଧିକ ଜୋରରେ ଡିଜେ ସାଉଣ୍ଡ ଲଗାଇବା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଡିଜେ ସାଉଣ୍ଡର ପ୍ରକୋପରେ ହୃଦରୋଗୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଅତିଷ୍ଠ ହେବା ସହିତ ଡିଜେର ପ୍ରଭାବରେ ଥରି ଉଠୁଛି। ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ମଧ୍ୟ ଡିଜେ ସାଉଣ୍ଡର ବହୁଳ ବ୍ୟବହାର କରାଯାଇ ଶବ୍ଦ ପ୍ରଦୂଷଣ କରାଯାଉଛି। ମୋଟାମୋଟି ଭାବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ପୂଜା କମିଟିର ଖାତିର ନଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେବା ସହିତ ଜିଲ୍ଲାପାଳଙ୍କ ତୁହା ତୁହା ବୈଠକ ପୂଜା କମିଟି ଆଗରେ ଫେଲ୍ ମାରିଥିବା ଦେଖାଦେଇଛି। ଆଜିର ପ୍ରଥମ ଦିନ ଭସାଣି ଶୋଭାଯାତ୍ରାରେ ପୂଜା କମିଟିର ନିଷ୍ପତ୍ତି ଅନୁଯାୟୀ ସକାଳ 10ଟା ସୁଦ୍ଧା ସମସ୍ତ ମେଢ଼ଗୁଡ଼ିକ ନିଜ ନିଜର ଅସ୍ଥାନ ଛାଡ଼ି ସାହି, ବସ୍ତି ଓ ସହର ପରିକ୍ରମା କରି ଭୋଗ ଖାଇଥିବା ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ପ୍ରଥମେ ପୁରୁଣା ବସଷ୍ଟାଣ୍ଡ ଥାନାପତି ମେଢ଼ ପୁରୁଣା ବସଷ୍ଟାଣ୍ଡ ନିୟନ୍ତ୍ରଣ କକ୍ଷରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ନୀତିଶେଖର, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମିତା ପଟ୍ଟନାୟକ, ଗାଗାରିନ ମହାନ୍ତି, ଚନ୍ଦ୍ରକାନ୍ତ ନାୟକ, ଏସ୍ଡିପିଓ ରଞ୍ଜନ କୁମାର ଦେଓ, ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ସଦର ଥାନା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଗଜଲକ୍ଷ୍ମୀ ମେଢ଼ ନିକଟରେ ପହଞ୍ଚି ସେଗୁଡ଼ିକ ପୁରୁଣା ବସଷ୍ଟାଣ୍ଡସ୍ଥିତ ମେଲଣ ପଡ଼ିଆକୁ ସମୟସୀମା ଭିତରେ ଆଣିବାକୁ ପ୍ରୟାସ ଜାରି ରଖିଥିବାରୁ ଦେଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।